ତୁ ତ ପିଟିବେ ଶଳା, ବାହାରି ଗୋଟାଏ ଶକ୍ତ ଠକା ଦେଇଦେଲୁ। ଆରେ, ତୁ କେବେ?
ମୋ ନିଜ ପାଇଁ ମୋ ଉଚିତ ମନେ କରୁନି। ଯଦି ଭଲ ଦୋଷ ଅଛି, ତାହେଲେ ଜାଗା ଛାଡ଼ି ଚାଲିଯା।
ଶଳାର କାଲଚିପୁରରେ ବୁଦ୍ଧ ବାହାରିବ ଦୁଧ। ସେ ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିছে, ଟକ୍କର।
ମୁଁ ତତେ ଯେତେବେଳେ କହିଯାଉଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ କଥାଟା ଗୁରୁତରରୁ ଆହୁରି ଗୁରୁତର ମଧ୍ୟ ହେଇଯାଇପାରେ। ଯଦି ଭଲ ଦୋଷ ଅଛି, ତାହେଲେ ଏ ଜାଗା ଛାଡ଼ି ଚାଲିଯା।
ଏଟାକେ ନାଗୁଆ ସେନାପତି ଗୋଟାଏ ଅଜଗର ସାପ, ଆଉ ଏ ଅଜଗର ସାପର ବିଷାକ୍ତତା ତୋ ଶରୀର ଭିତରେ ପ୍ରବାହିତ ହୋଇଯାଏ।
ପ୍ରବାହିତ ହୋଇଯାଏ।
ତାହେଲେ ତୁ ଛଟପଟ ଛଟପଟ ହେଇ ମରିଯିବୁ ରେ ଶଳା।
ମରିବ।
ସାମାନ୍ୟ ଗୋଟାଏ ମେଛଡ଼ା ଟୋକାଟା ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି, ଟକ୍କର।
ମରିବ, ସମସ୍ତେ ମରିବ, କାହାରିକୁ ଛାଡ଼ିବେନି। ଗୋଟେ ଗୋଟେ କରି ନିଶ୍ଚୟ ମାରିବି, ସମସ୍ତେ ମରିବ। ମରିବ, ସମସ୍ତେ ମରିବ। ଆଉ ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହେବ, ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହେବ, କାହାରିକୁ ଛାଡ଼ିବେନି।
ଗୋଟାଏ ସାମାନ୍ୟ ମେଞ୍ଚଡ଼ା ଟୋକା ନାଗେଶ୍ୱର ନାଗୁଆ ସେନାପତି ସହିତ ଯୁକ୍ତି ବାଢ଼ିବା ଆରମ୍ଭ
ତୁ କଣ? ଦି ଜଣଙ୍କ ମଝିରେ ଏମିତି ସତ ବୋଲି ପଚାରୁଛୁ, କରିଛି କରିଛି ଦି ଜଣଙ୍କ ମଝିରେ କଣ ହେଇଛି ରେ? ଆରେ, ପଚାରୁଛି କଣ ହେଇଛି ଏଇଟା ମୁଁ କଣ?
କେନ୍ତା ଯେ ମାରିଦେଲୁ କହ? କେନ୍ତା ଯେ ମାରିଦେଲୁ?
ରାସ୍ତା କାଇଁ ଅବରୋଧ କରୁଥିଲ?
ତମ ରାସ୍ତା କି?
ନାଇଁ, ତ ବାପା ଦେଖିବ।
ଆମେ ହଟାଲୁ। ମାରିଦେଲୁ ତ ଉଠବା କି କେନି ଆରୁ?
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥିରେ ଯିବୁ, ଆଉ ଯଦି ସତରେ ମରିଯାଇଛି, ବାଟରେ ନଦୀ ପଡ଼ିବ, ନଦୀରେ ପୋତି ଦେଇକି ଚାଲିଯିବୁ। ଭଲ ଦେଖ ତା ଅବସ୍ଥା କେମିତି। ଦେଖ, ଏ,
Okay.
କାହା କହୁছে? ଏ, ତା ଅବସ୍ଥା ଭଲ ନାହିଁ, ଭଲ। ସତରେ ମରିଯାଇଛି ରେ? କଣ ହେଇଛି ରେ? କଣ ହେଇଛି ରେ? ସତରେ ମରିଯାଇଛି, ସତରେ ମରିଯାଇଛି।
କେନ୍ତା କରି ମାରିଦେଲେ ଯେ ବୁଢ଼ୀ?
ବଞ୍ଚିଛି ନା ସତରେ ମରିଯାଇଛି? ଯଦି ବଞ୍ଚିଛି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠୁନୁ, ଦେଖିବା ତା ଅବସ୍ଥା କେମିତି। ଦେଖ ଦେଖ, ଭଲ ଦେଖ।
ଦେଖ ବୁଢ଼ୀ ହସୁଛେ, ମୁଁ ଜାଣୁଛେ। କିରେ, ହସୁଛୁ କିରେ? ଏ ଦେଖ, ମୁସ୍କି ହସା ଇଏ।
କାଇଁ, ତା ଅବସ୍ଥା ତ ଭଲ ନୁହେଁ, ସେଟା ସେମିତି ଅଛି। ଦେଖ, ତା ଚାଲ କାହିଁକି?
ଉଠୁ ଇଟା ତ ଦେଖ, କରି କାଇଁ ଗୋଟେ ମାରି ପକାଉଛି। ନି ଉଠୁ ତ, ନାଇଁ ନି ଉଠୁ ତ। ଆଠୁ।
ମତେ କିଏ ଫେସଲା?
ଦେଖିପାରୁନୁ, ତୋ ସମ୍ମୁଖରେ କିଏ ଛିଡ଼ା ଅଛି?
ତୁ କିଏ ରେ? ଇଟା କାକା କରୁଛୁ ହୋ?
ତାର ମାନେ ତୋର ମଧ୍ୟ ଏଇ ପ୍ରଶ୍ନ?
ହଁ।
କି ମୁଁ କିଏ ତା ଜାଣିବାକୁ ଚାହଁ?
କୁମାର ବିଜୟ।
ହଁ, ତୁ ଠିକ ଶୁଣିଛୁ, ମୁଁ ହଉଛି ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ଏଇ ଜଙ୍ଗଲ ମଧ୍ୟରେ ମୁଁ ଗତି କରିଥିଲି, କିନ୍ତୁ କଣ ମଧ୍ୟରେ ଜଣଙ୍କ ମନେ କଣ୍ଠସ୍ୱର ଶୁଭିଲା, ବିନା ଚିତ୍କାର କରୁଛି, କିଏ କୋଉଠି ମତେ, କିଏ କୋଉଠି ମତେ, ରକ୍ଷା କର, ରକ୍ଷା କର ବୋଲି। ଦେଖିବାକୁ ପାଇଲେ ତୁମେ ସମସ୍ତେ ତାକୁ ଏଠି ବଳପୂର୍ବକ ବଳାତ୍କାର କରୁଛ। ସହି ନ ପାରିକି ସିଧା ତାକୁ ମାରିଛି, ସହି ନ ପାରିକି ୟାକୁ କୋଉଠି ମାରିଛି। କଣ କହିବ? ନାଇଁ ନାଇଁ, ତୁମେ ସମସ୍ତେ କଣ କହିବ?
ପିଲାକେ ଘେସରାଇ ଦେବି।
ହଁ, ଚାଲ ଚାଲ।
ରହିଯା, ରହିଯା ବେ, ରହିଯା। ରହିଶଳା ବେଛୁରା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ କାନୁ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେ।
ଶୁଣ, ଭଲ ଭଲ ଅଛି। ଏ ଜାଗା ଛାଡ଼ି ଚାଲିଯା, ନଚେତ ଉଠା ଆସ, ଉଠା ଆସ, ଦେଖିବ ତୋର ଶକ୍ତିଟା କେତେ।
ଶେଷ ଥର ପାଇଁ ପଚାରୁଛି, ଯୋଉ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା, ଆଉ ତା ନହେଲେ ତୁ ମୋ ହାତରେ ହିଁ ମରିଯିବ ବେ।
କଣ ପଚାରୁଛୁ? ହଁ, ଯଦି ନ ଯାଏ ତାହେଲେ ତୁ ପୁଣି ମତେ ମାରିବ? କଣ କରୁଛୁ ଭାଇ, କଣ କରୁଛୁ? ମରିବ ରେ ସମସ୍ତେ।
ବାସ୍, ଗୋଟାଏ ସାମାନ୍ୟ ମେଛରା ଟୋକା ପୁଣି ନାଗେଶ୍ୱର ଡାକୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି। ଟକ୍କର।
ଖେଦି ଦେ ତେରେ ବାର ବାହାର କରିଦେ। ୟା ୟା କରି ଯାଉଛେ ଯେ। ଟୋକ ଟୋକ ପଳୁଛେ ଭୋକୁଆ। ଏ ଦାଦା, ଇଏ ତାର ବୁଆ ଆକ୍ସନ ଡ୍ୟାନ୍ସ ଖୋ ତାର ବୁଆ ଆଉ ପଳେଇ ଆଣା ଭୋକୁଆ ଗଲା ନା ଫୁଟି ଯିବା ଗଲା ନା।
ଗୋଟେ ସ୍ତ୍ରୀକୁ ଏ ବିପଦ ଛାଡ଼ି ଏମିତି ଅଛି, ମତେ କଣ ପାଗଳ ଭାବିଛ?
ଇଟା କାଁ କଲୁ? ଇଟା କାଁ କଲୁ ହୋ? ମୋର ମେଚାକେ ସିରସିରା କରି ଖାଇଦେଲା ଯେ।
ମାଡ଼ ଖାଇବାକୁ ଭଲ ଲାଗୁଛି? କଣ କହୁଥିଲ ସତରେ? ତାହେଲେ କଣ କହୁଥିଲୁ? ମୁଁ ଯଦି ନ ଚାହେଁ ତାହେଲେ ତୁମର କଣ କ୍ଷତି କରିବି ଚାହେଁ?
ତାହେଲେ ତୁ ମୋରି ହାତରେ ହିଁ ମରିବ।
ତାହେଲେ ତୁ ପୁଣି ମତେ ମାରିବୁ?
ଆଉ ରାଜକୁମାରୀ ମଣିକର୍ଣ୍ଣିକାକୁ ମୋ ଲକ୍ଷ ଛଳକୁ ନେଇ ଚାଲିଯିବି।
ମୋ ଦାଦା ପୁଣି
10 ଲକ୍ଷ ଛଳକୁ ନେଇ ଚାଲିଯିବେ।
କିଏ ତୁରେ ନାରୀ ଚୋର ଚାହୁଁଅଛୁ କାହିଁ?
ଏ ଭାଟ ଏ ସୋଲା ବୋଲୁଛେ ଭୋକୁଆ ଡର ଲଗା।
ବାସ୍, ହଁ, ତ ଏଇନେ ବାସ୍ ବଡ଼ି ବଡ଼ି କଥା କହି ଯାଉଥିଲ।
ବୁଝିପାରିଲନି ବୋଧେ?
କଣ କଣ କଣ?
ମୁଁ କଣ କହୁଥିଲି ବୁଝିପାରିଲେ ତ?
ଗୋଟେ ସାମାନ୍ୟ ମେଛରା ଟୋକାର କଥାଟାକୁ ଏ ନାଗେଶ୍ୱର ଡାକୁଆ ସେନାପତି ଏତେ ସହଜରେ ଗ୍ରହଣ କରିପାରିବେ?
ତାହେଲେ ନିଶ୍ଚୟ କହିବ।
ହଁ,
ତା ଶୁଣ, କିଏ ତୁରେ ନାରୀ ଚୋର ଚାହୁଁଅଛୁ କାହିଁ ରେ?
ଲଗା ବୋଲୁଛେ ଓକେ ଗୁଟେ ଠେଙ୍ଗରି ଦେସି।
ତୋର ବୁଆ କଣିଆ ନା କେନେ ତ ଜାନି ତ ନା।
ବଳିବା ଦେଖ ମନେ ଭୟ କି ତ ନାହିଁ ରେ, କିଏ ତୁରେ ନାରୀ ଚୋର ଚାହୁଁଅଛୁ କାହିଁ ରେ? ଆରେ ଶୁଣ, ଧ୍ୟାନ ଦେଇକି ଶୁଣ, ମୁଁ କଣ କରୁଛି।
ହଁ,